ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଅଗଷ୍ଟ 15। ତ ଆମର ତନୁ ବର୍ତ୍ତମାନ ବାହାରିକି ଚାଲିଗଲା, ଦେଖନ୍ତୁ ବାହାରିକି ବର୍ତ୍ତମାନ ବାହାରି ପଡ଼ିଛି। ତ ତା ସାଙ୍ଗରେ ଅଛି ଆମର ବନ୍ଦେ ମାତରମ୍ ପାଇଁ ପତାକା, ତ ନେଇକି ଯିବ ଆଜି ଅଙ୍ଗନବାଡ଼ି ଯିବ। ତ ଆଜି ପତାକା ଉତ୍ତୋଳନ ହେଉଛି। ତ ଚାଲନ୍ତୁ, ଆମ ଛକ ପାଖରେ ବି କ'ଣ ହେଉଛି ସବୁ କିଛି ଆପଣମାନେ ଦେଖିବାକୁ ପାଇବେ। ତ ଆଉ ଡେରି କରିବାନି, ବାହାରିକି ବର୍ତ୍ତମାନ ରେଡ଼ି ହେଇଯାଇଛି ମୁଁ। ତନୁ ବି ଆମର ରେଡ଼ି ହେଇଯାଇଛି। ତନୁ ବର୍ତ୍ତମାନ ବାହାରିକି ଯିବ। ତ ଚାଲ।
ଅଲଗା କାଇନୁ କରିବି କର। ଅଲଗା କାଇନୁ କରିବି କର।
ବୁଣ ସିଜା, ବୁଣ ସିଜା ମାଧବ।
ବିନା ପଇସା ଦେଖିଛି ମୁଁ, ବିନା ପଇସା ଉପରେ ରଖିଛି আর কি କରିବି?
ନା, ତୁଇ ମାଗଣା ତ ଦେଖ।
ମୁଁ ବିନା ପଇସା ଦେଖିଛି।
ରାମା ମୁଣ୍ଡ ସୁଧା ହଉଛି। ଆମର ବ୍ଲକ କରିଦଉଛି।
ଏବଂ ପ୍ରସ୍ତାବ ଦାବି, ସେ ପ୍ରସ୍ତାବକୁ ଏ କମିଟିର ମେମ୍ବର ଭାଇମାନେ ଗ୍ରହଣ କରିବେ।
ପ୍ରସ୍ତାବକୁ ସମର୍ଥନ କରୁଛୁ।
ବର୍ତ୍ତମାନ ଜାତୀୟ ସଙ୍ଗୀତ ସ୍ଲୋଗାନ ହେବ। ସ୍ଲୋଗାନ କରିବେ ବିବେକାନନ୍ଦ।
ଯୋଉଟାକି ମହାତ୍ମା ଗାନ୍ଧୀ କହିଥିଲେ, କାଟି ଖାଅ କୁଟି ପିନ୍ଧ, ଯୋଉଟା କହିଥିଲେ ସେଇ ଜିନିଷକୁ ଆମେ ବିବର୍ତ୍ତିତ କରିଦେଇଛୁ। ଯାହାକି ଯୋଉ ଆମେ କହୁଥିଲୁ ଯେ ଆମେ କାଟିକି ଖାଇବା, କୁଟିକି ଖାଇବା, କାଟିକି ପିନ୍ଧିବା, ଏଇ ଜିନିଷଟାକୁ ଆମେ ଭୁଲି ଯାଇଛୁ। କିନ୍ତୁ ଦେଖନ୍ତୁ, ଏଇ ସଂଗ୍ରାମ କରି ଆମର ମହାତ୍ମା ଗାନ୍ଧୀ ସେଇ ସଂଗ୍ରାମ କରି ଇଂରେଜମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିଦେଇଥିଲେ। ଏଇ ସମୟକୁ ଆମେ ଆଜି ପାଳନ କରୁଛୁ ଏବଂ ଆପଣମାନେ ମନେ ପକେଇବେ, ଏଇ ଅଗଷ୍ଟ 15 ଗୋଟିଏ ବଡ଼।
ଉତ୍ସବ। ଏ ଉତ୍ସବକୁ ଆମେ ଆମର ଆତ୍ମାର ସବୁ ଶକ୍ତି ଦେଇ ଆମେ ପାଳନ କରିବୁ। ଏବଂ ଜୟ ଯବାନ ଜୟ କିଷାନ ଯେଉଁଟା କହୁଛନ୍ତି, ସେ ଜୟ ଯବାନ ଜୟ କିଷାନ କାହିଁକି କହିଛି ନା, ଯବାନ ଆମର ସ୍ୱାଧୀନ କରିଥିଲେ।
ଧନ୍ୟ ଭାରତ ମାତା, ଧନ୍ୟ ଭାରତ ମାତା, ଧନ୍ୟ ତମେ ଭାରତ ମାତା। କି ସୌଭାଗ୍ୟ ତମର, ଇଏ ଯୁବ ସନ୍ତାନ ମାନଙ୍କୁ ଜନ୍ମ ଦେଇ ତମେ ସତରେ ମାତୃତ୍ୱ ଲାଭ କରିଲ। ଏ ଜନ୍ମ ମାଟି କିନ୍ତୁ ଆଜି ଗୋଟେ ଦୁଃଖର ସୌଭାଗ୍ୟ ଫେରି ଆସିଛି। ସ୍ୱାଧୀନ ବୁଲୁଛେ। ଇଏ ସ୍ୱାଧୀନ ଯେଉଁଠି ନାରୀ ସ୍ୱାଧୀନତା ନାହିଁ, ନାରୀର ଇଜ୍ଜତ ନାହିଁ, କିଏ ସ୍ୱାଧୀନ? ସ୍ୱାଧୀନ ନାଁରେ ଦୋହାଇ ଦେଇ ଏଠି ରାଜନୀତି ଚାଲିଛି। ଏ ତୁ ବ୍ୟବହାରକୁ ଦୂର କର, ମୋ ମାନେ ସମସ୍ତେ ସମସ୍ତେ ଆଗକୁ ବାହାରି ଆସ। ସ୍ୱାଧୀନ ନାଁରେ ଏଇଭଳି ଅପମାନ। ଆଜି ମା କାନ୍ଦି ଉଠୁଛି। ପ୍ରକୃତିର ସବୁ।
ଆକ୍ଚୁଆଲି ଗାଇସ୍, ଦେଖନ୍ତୁ, ବର୍ଷା ପ୍ରବଳ ମାତ୍ରାରେ ହେଉଛି, ତଥାପି ଆମର ଜାତୀୟ ସଙ୍ଗୀତ ସୁର ହେଉଛି। ତ ଚାଲନ୍ତୁ ଦେଖିନେବା। ତ ବର୍ଷା କେତେ ଜୋର ହେଉଛି ଦେଖନ୍ତୁ, ତଥାପି ଆମର ପିଲାମାନେ ସବୁ ଜାତୀୟ ସଙ୍ଗୀତ ସୁର କରୁଛି, ଦେଖନ୍ତୁ। ବହୁତ ଜଣ ଲୋକ ଅଛି ଦେଖନ୍ତୁ। ଆମର ଏଟା ପୁରା ହାଇସ୍କୁଲରୁ ଆସିଛି। ତ ଏ ପୁରା ହାଇସ୍କୁଲ ଷ୍ଟାମ୍ପ ଆସିଛି ପୁରା ଫୁଲ୍, ଦେଖନ୍ତୁ। ତାପରେ ଅଛି ଆମର ଇପି ସ୍କୁଲ ଅଛି। ତ ବର୍ତ୍ତମାନ ହାଇସ୍କୁଲ ଛୁଆମାନେ ସବୁ ଆସୁଛି। ଖଡ଼ି ଆମର ଚାଲିଛି ଆଗରେ। ଆଉ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଏକାଠି ବର୍ତ୍ତମାନ ଚାଲିଛି। ଆଉ ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଲାଇନ୍ ବାଇ ଲାଇନ୍ ସମସ୍ତେ ଚାଲିଛି ଦେଖନ୍ତୁ। ତ ସାର୍ ମାନେ ଚାଲିଛି ମଝିରେ, ଆଉ ଆମର କାଳୁ ଭାଇ ବର୍ତ୍ତମାନ ଚାଲିଛି ଦେଖନ୍ତୁ, ବହୁତ ସୁନ୍ଦର ଏମିତି କରି। ତ ଚାଲ ଦେଖି ନିଅନ୍ତୁ ସମସ୍ତେ କେମିତିକା ଜାତୀୟ ପତାକା ସୋର କରୁଛି। ତ ୟା ପରେ ଆସିବ ଆମର ଇପୁ ସ୍କୁଲ ଆସିବ। ତ ଇପି ସ୍କୁଲରେ ଦେଖିବା।
ଇନାଗୁରେସନ କରୁଛୁ ଆଜି ପାଖରୁ।
ତ ଇଏ ହେଉଛି ଆମର ପଞ୍ଚାୟତ ଅଫିସ। ତ ପଞ୍ଚାୟତ ଅଫିସ ସାମ୍ନାରେ ସମସ୍ତେ ବର୍ତ୍ତମାନ ପତାକା ଉତ୍ତୋଳନ କରୁଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ସାହାଡ଼ାକୁ ଯିବା ଦରକାର ନାହିଁ, ଧାନ ପଞ୍ଜୀକରଣ ଏଇ ଜାଗାରେ କରିବେ, ଇଡ଼ଦାକୁ ଯିବାର ଦରକାର ନାହିଁ କୌଣସି ପ୍ରକାର। ତେଣୁ ଆଶା କରେ ସମସ୍ତଙ୍କ ପାଇଁ କିଛି ନା କିଛି ସୁଫଳ ମିଳିବ ଏବଂ ହୁଏତ ଆମେ
ତ ଆମର ରାଜ ବର୍ତ୍ତମାନ ରାଜକୁ ମିଳିଛି।
ବର୍ଷା ଦିନ ଚାଷ ସକ୍ଷମ ହେଇପାରିବୁ ନାହିଁ, ତଥାପି ଧାନ ଉଠେଇବା ପାଇଁ, କିନ୍ତୁ ଆଗାମୀ ଖରାଟିଆ ଚାଷରେ ନିଶ୍ଚିତ
ନା ବାପା, ଦେନି। ବାବା, ଦେନି ଦେନି, ପଳେ। ଖାଇଦିଅ। ଆଉ ଏପଟେ ଆମର ବଟର କେକ୍ ବିକ୍ରି କରୁছে।
ଏଇଠାରେ ସମସ୍ତେ ଦାବି ଉପସ୍ଥାପନ କରିବେ, ଆମେ ତାକୁ
କେକ୍ ବଣ୍ଟା ଯାଉଛି।
ରହିଲା ସେକେଣ୍ଡ ଜିନିଷ, ଆମେ ଗୋଟେ 42 ଲକ୍ଷ ଟଙ୍କା ବାବଦରେ ଏନ୍ଏମ୍ ସେଣ୍ଟର ପାଇଁ ମଞ୍ଜୁରୀ କରି ଆଣିଥିଲୁ। ଏନ୍ଏମ୍ ସେଣ୍ଟର ମାନେ ମେଡିକାଲ ସବ୍ ସେଣ୍ଟର, ଯେଉଁଟାକି ବହୁତ ଶୀଘ୍ର ତାର କାର୍ଯ୍ୟ ଆରମ୍ଭ ହେବ।
ତ ସାଙ୍ଗମାନେ, ତ ସେଠିରୁ ଆମର ପଞ୍ଚାୟତ ଘର ପାଖରେ ଆମର ସବୁ ସରିଗଲା। ତ ସରିଗଲା ପରେ ବର୍ତ୍ତମାନ ଘରକୁ ପଳେଇ ଆସିଛି। ତ ଆଉ ଭିଡ଼ିଓକୁ ବେଶୀ ବଡ଼ କରିବାନି, ତ ଆଜି ରଖୁଛି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରି ରହନ୍ତୁ। ତ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ବନ୍ଦେ।
ମା କାମ।